ସମସ୍ତଙ୍କେ ମୋର ନୁଆଁଖାଇ ଜୁହାର। ଓଡ଼ିଶାର ଗଣପର୍ବ ନୁଆଁଖାଇ ଅବସରରେ ମୁଁ ସର୍ବପ୍ରଥମେ ଆମର ସବୁ ଚାଷୀ ପରିବାରକେ ଆଜି କୃତଜ୍ଞତା ଜ୍ଞାପନ କରୁଛେଁ। ଆଜିର ଦିବସ ହେଲା ଚାଷୀମାନଙ୍କର ଦିବସ, ଯେନ୍ମାନେ ଖରା ହଉ, ବର୍ଷା ହଉ, ଶୀତ କାକର ହଉ, ସବୁବେଳେ ମାଟି ମାତା ପାଇଁ କ୍ଷେତରେ ପହଞ୍ଚି କରି ଆମର ଲାଗି ଅନ୍ନଦାତା ବନିଛନ୍। ସେ ଅନ୍ନଦାତାମାନକେ ଆଜି ମୁଇଁ ଚରଣ ସ୍ପର୍ଶ କରୁଛେଁ। ତାଙ୍କର ପରିବାର କେନ୍ତା କରି ଭବିଷ୍ୟତ ଉଜ୍ଜଳ ହେବା, ସେଥିର୍ଲାଗି ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛେଁ। ଆମର ମାଟି ମାତା ମାନଙ୍କର ଆଶୀର୍ବାଦରେ ଆଜି କଳାହାଣ୍ଡି ଶସ୍ୟ ଶ୍ୟାମଳା ହେଲା ମା ଇନ୍ଦ୍ରାବତୀର ଆଶୀର୍ବାଦରେ। ଆଜି ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଡୋକରୀ, ମା ଭଣ୍ଡାର ଘରେନଙ୍କର ପାଖେ ମୁଇଁ ପ୍ରାର୍ଥନା ରଖୁଛେଁ କି କୃଷି ଆଉ କୃଷକ ସଶକ୍ତିକରଣ ଲାଗି ଆମେ ସମସ୍ତେ ଯତ୍ନବାନ ହେମା, କୃଷକ ପରିବାରର ସମୃଦ୍ଧି ଲାଗି ପ୍ରାର୍ଥନା କର୍ମା। ସବକେ ଫେର୍ ଥରେ ମୋର ନୁଆଁଖାଇ ଜୁହାର।